ପ୍ରେମିକକୁ ଜିଅନ୍ତା ଜାଳିଦେଲା ପ୍ରେମିକା। ନୂଆକୁ ଧରିଲା ପୁରୁଣାକୁ ପୋଡ଼ିଲା ସବନମ। ଲିଭିନରେ ରହିବା ଅଟୋ ଡ୍ରାଇଭରକୁ ହେଲା ମହଙ୍ଗା। ପ୍ରେମିକ ପାଇଲା ମୃତ୍ୟୁଦଣ୍ଡ, ଭଲ ପାଇବାର ଭୟଙ୍କର ଶେଷ। ବିଚ୍ ରାସ୍ତାରେ ପ୍ରେମିକକୁ ଜିଅନ୍ତା ଜାଳିଦେବା ଘଟଣା ଆଗ୍ରା ସାହଗଞ୍ଜରୁ ସାମ୍ନାକୁ ଆସିଛି। ଅଭିଯୋଗ ଅନୁସାରେ, ବିବାହ ପରେ ନିଜ ସ୍ୱାମୀଙ୍କ ସହଯୋଗରେ ଜଣେ ମହିଳା ତାଙ୍କ ପୁରୁଣା ପ୍ରେମିକଙ୍କୁ ନିର୍ଦ୍ଦୟ ଭାବେ ପୋଡ଼ି ମାରିଥିବା କଥା ପୋଲିସ ତଦନ୍ତରୁ ସାମ୍ନାକୁ ଆସିଛି। ମୃତକଙ୍କ ନାମ ଚାନ୍ଦ ବୋଲି ଜଣାପଡ଼ିଛି, ଯେ ପେଶାରେ ଜଣେ ଅଟୋ ଡ୍ରାଇଭର ଥିଲେ। ଅଟୋ ଚଳାଇ ସେ ନିଜ ପରିବାରକୁ ଚଳାଉଥିଲେ। ତଥ୍ୟ ଅନୁସାରେ, ଫେବୃଆରୀ 27 ତାରିଖ ରାତିରେ ଚାନ୍ଦ ଘରକୁ ଫେରୁଥିବା ବେଳେ ସାହଗଞ୍ଜ ଅଞ୍ଚଳରେ କିଛି ଲୋକେ ତାଙ୍କୁ ଅଟକାଇଥିଲେ। ସେମାନେ ଜୋର ଜବରଦସ୍ତ ତାଙ୍କୁ ଅଟୋରୁ ଟାଣି ନେଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଚିତ୍କାର ଶୁଣି ତାଙ୍କୁ ଆଖପାଖର ଲୋକମାନେ ତୁରନ୍ତ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ତାଙ୍କ ଶରୀରର ପ୍ରାୟ 80% ଅଂଶ ଜଳି ଯାଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ରାତିରେ ସେ ଜୀବନ ହାରିଥିଲେ। ଦର୍ଶକ ବନ୍ଧୁ, ପୋଲିସ ତଦନ୍ତରୁ ଆହୁରି ଜଣାପଡ଼ିଛି ଯେ ଚାନ୍ଦ ଓ ସବନମ ନାମକ ଜଣେ ମହିଳା ପ୍ରାୟ 2 ବର୍ଷ ଧରି ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ। ପରେ ସବନମ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲା। ବିବାହ ପରେ ସେ ଚାନ୍ଦକୁ ପୁରୁଣା ଫଟୋ ଓ ଭିଡିଓ ମୋବାଇଲରୁ ହଟାଇବାକୁ ଦାବି କରୁଥିଲେ, କିନ୍ତୁ ଚାନ୍ଦ ସେଥିପାଇଁ ରାଜି ନ ହେବାରୁ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିଥିଲା। ଏହାପରେ ସବନମ ଓ ତାଙ୍କ ସ୍ୱାମୀ ମିଶି ଚାନ୍ଦକୁ ରାସ୍ତାରୁ ହଟାଇବା ପାଇଁ ଏହି ଭୟାବହ ଯୋଜନା କରିଥିଲା। ତେଣୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ପ୍ଲାନ୍ କରିଥିଲା ସବନମ ଓ ତାଙ୍କ ସ୍ୱାମୀ। ଆଉ ମୌକା ଦେଖି ଚାନ୍ଦକୁ ଜିଅନ୍ତା ଜାଳି ଦେଇଥିଲେ। ଏହି ଘଟଣା ପରେ ପୋଲିସ ସବନମ, ତାଙ୍କ ସ୍ୱାମୀ ସହ ଅନ୍ୟ ଜଡ଼ିତ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଶୀଘ୍ର ଗିରଫ କରିବା ପାଇଁ ପ୍ରୟାସ ଚଳାଇଛି। Bureau report, Doorbarta digital.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.